ପୁନର୍ଜନ୍ମ ଲାଗି ଆତ୍ମା ପୁଣି ନିମ୍ନଗାମୀ ହୋଇ ଓ ସ୍ଥୂଳ ଜଗତରେ ମାତୃଗର୍ଭରେ ଦେହ ଧାରଣ କରେ। କେଉଁ ଆତ୍ମା କେଉଁ ଦେଶରେ ଓ କେଉଁ ପରିବାରରେ ଜନ୍ମଗ୍ରହଣ କରିବ ଓ କିଏ ତାର ପିତାମାତା ହେବେ, କର୍ମଦେବତାମାନେ ଏହା ସ୍ଥିର କରନ୍ତି। ଆତ୍ମାର ଆଧ୍ୟାତ୍ମିକ ଉନ୍ନତି ଓ ପ୍ରାରବ୍ଧ କର୍ମଭୋଗ ପ୍ରତି ଦୃଷ୍ଟି ଦିଆହୋଇ ଏହା କରାଯାଏ। ମାତୃଗର୍ଭରେ ତାହାର ନୂତନ ଶରୀର ସବୁ ଗଠିତ ହୁଏ ଓ ଏଥିରେ ଦେବମାନେ ଓ ପରୀମାନେ ବିଶେଷ ଭାବରେ ସାହାଯ୍ୟ କରିଥାନ୍ତି। ଦିବ୍ୟ ଦୃଷ୍ଟିରେ ଦେଖାଯାଇଛି ଯେ ଦେବ ଓ ପରୀମାନେ ବହୁ ଯତ୍ନର ସହିତ ଆତ୍ମାର ନୂତନ ଶରୀର ସବୁ ଗଠନ କରନ୍ତି। ଗର୍ଭର ଚତୁର୍ଥ ମାସ ବେଳକୁ ଆତ୍ମାର ତିନୋଟି ଯାକ ଚିରସ୍ଥାୟୀ ପରମାଣୁ ମାତୃଗର୍ଭରେ ସଞ୍ଜୀବିତ ହୋଇଥାନ୍ତି ଓ ସ୍ୱର୍ଗଲୋକ, କାମଲୋକ ଇତ୍ୟାଦିର ପଦାର୍ଥ ସବୁ ନିଜ ଶରୀର ଗଠନ ପାଇଁ ଆକର୍ଷଣ କରନ୍ତି। ଦେବ ଓ ପରୀମାନେ ଏହି ଗଠନରେ ସାହାଯ୍ୟ କରନ୍ତି ଓ ଆତ୍ମା ମଧ୍ୟ ନିଜେ ଏହି ଗଠନକୁ ପ୍ରଭାବିତ କରେ। ଯେଉଁ ସବୁ ପଦାର୍ଥ ଚିରସ୍ଥାୟୀ ପରମାଣୁମାନଙ୍କ ଦ୍ୱାରା ଆକୃଷ୍ଟ ହୋଇ ଆସିବାରୁ ଶରୀର ଗଠିତ ହୁଏ, ଆତ୍ମା ନିଜର ସ୍ପନ୍ଦନର ଗତି ଦ୍ୱାରା ସେହି ସବୁ ପଦାର୍ଥକୁ ପ୍ରଭାବିତ କରେ। ଗୋଟିଏ ଶୁଭ ଆଲୋକଦଣ୍ଡ ଦ୍ୱାରା ଶରୀରମାନଙ୍କର ଚିରସ୍ଥାୟୀ ପରମାଣୁ ଓ ଆତ୍ମା ସଂଯୁକ୍ତ ହୋଇଥାଏ। ଗର୍ଭର ବୟସ ଯେତେ ବେଶୀ ହେଉଥାଏ, ଏହି ଆଲୋକଦଣ୍ଡର ଦୈର୍ଘ୍ୟ ସେତେ ବେଶୀ ହେଉଥାଏ। ଗର୍ଭର ଚତୁର୍ଥ ମାସରେ ଏହି ଦଣ୍ଡର ପ୍ରାୟ 1.5 ଇଞ୍ଚ ବ୍ୟାସ ରହିଥାଏ। ପଞ୍ଚମ ମାସରେ ଏହା 2.5 ଇଞ୍ଚ ହୁଏ। ଷଷ୍ଠ ମାସରେ ଏହା 4 ଇଞ୍ଚ ହୁଏ ଓ ଅଷ୍ଟମ ମାସ ବେଳକୁ 1 ଫୁଟ ହୋଇଥାଏ। ଏହି ଆଲୋକଦଣ୍ଡ ମାତୃଗର୍ଭରେ ଜୀବନ ସଞ୍ଚାରିତ ହେବା ମାତ୍ରେ ଆତ୍ମା ସହିତ ଗର୍ଭକୁ ସଂଯୁକ୍ତ କରେ ଓ ଶରୀର ଗଠନ କାର୍ଯ୍ୟକୁ ପ୍ରଭାବିତ କରେ। ଶରୀର ଗଠନ କାର୍ଯ୍ୟ ଶେଷ ହେଲା ବେଳକୁ ଆତ୍ମା ଶିଶୁର କାରଣ ଶରୀରରେ ରହିସାରିଥାଏ ଓ ଏହି ଆଲୋକ ଦଣ୍ଡଟି ଆଉ ନଥାଏ। ଶିଶୁର ଜନ୍ମ ସମୟ ନିକଟବର୍ତ୍ତୀ ହେଲେ ବିଶ୍ୱମାତା, ଯାହାକୁ ହିନ୍ଦୁ ଧର୍ମରେ ମା ଜଗଦମ୍ବା ବୋଲି କୁହାଯାଏ, ନିଜେ ମାତା ଓ ସନ୍ତାନଙ୍କ ନିକଟକୁ ଆସି ସେମାନଙ୍କ ଉପରେ ଦୃଷ୍ଟି ଦିଅନ୍ତି ଓ ସେମାନଙ୍କୁ ତାଙ୍କର ଶକ୍ତି ଓ କରୁଣା ବଳରେ ରକ୍ଷା କରନ୍ତି। ମାତାର ଦାରୁଣ ଗର୍ଭକଷ୍ଟ ଦ୍ୱାରା ଯେପରି ଶିଶୁର ମନଦେହ ଓ କାମଦେହର କିଛି ଅନିଷ୍ଟ ନ ହୁଏ, ସେଥିଲାଗି ସେ ଦୃଷ୍ଟି ଦିଅନ୍ତି। ଗର୍ଭକଷ୍ଟରେ ଅଧୀରା ମାକୁ ମଧ୍ୟ ସେ ସାନ୍ତ୍ୱନା ଦିଅନ୍ତି। ଅବଶ୍ୟ ଏସବୁ ସତ୍ତ୍ୱେ ଅନେକ ସ୍ଥଳରେ ଦୁର୍ଘଟଣା ଓ ଅନିଷ୍ଟ ହୁଏ, କାରଣ ଦାରୁଣ କର୍ମର ଫଳ ସବୁବେଳେ ବଦଳାଇ ହୁଏ ନାହିଁ।